ଗତକାଲି ଫିରିଙ୍ଗିଆଠାରେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ବିଭିନ୍ନ ସମୟରେ କର୍ତ୍ତବ୍ୟରତ ସାମ୍ବାଦିକମାନେ ସତ୍ୟ ସମ୍ବାଦ ପ୍ରକାଶ କରି କିଛି ଅସାମାଜିକ ବ୍ୟକ୍ତି, ରାଜନୈତିକ ନେତା ଓ କର୍ମୀମାନଙ୍କ ଆକ୍ରମଣର ଶିକାର ହେଉଥିଲେ ମଧ୍ୟ ପୋଲିସ ଓ ପ୍ରଶାସନ ପକ୍ଷରୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଯେକୌଣସି ପରିସ୍ଥିତିରେ ମଧ୍ୟ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ସମ୍ପାଦକ ସୁନୀଲ ପଟ୍ଟନାୟକ ଦାବି କରିଥିଲେ। ସତ୍ୟ ସମ୍ବାଦ ଲୋକଲୋଚନକୁ ଆଣି ଅନେକ ସମୟରେ କନ୍ଧମାଳ ଜିଲ୍ଲା ସମେତ ରାଜ୍ୟର ସବୁ ସ୍ଥାନରେ ଆକ୍ରୋଶର ଶିକାର ହେଉଛନ୍ତି ସାମ୍ବାଦିକମାନେ, ଯାହାଦ୍ୱାରା ସତ୍ୟ ଖବର ସାମ୍ନାକୁ ନ ଆସିଲେ ଗଣତନ୍ତ୍ର ଓ ସମାଜ ପ୍ରତି ବିପଦ ସୃଷ୍ଟି ହେବ ବୋଲି ସମ୍ପାଦକ ପଟ୍ଟନାୟକ କହିଥିଲେ। ସଭାପତି ଡକ୍ଟର ଅରୂପ ଜେନା ମଧ୍ୟ କୌଣସି ପରିସ୍ଥିତିରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି କହିବା ସହ ସାମ୍ବାଦିକମାନଙ୍କ ଉପରେ ଏକତା, ସଂହତି ଓ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଲାଗି ଆହ୍ୱାନ ଦେବା ସହିତ ସାମ୍ବାଦିକମାନେ ନିଷ୍ଠା ଓ ଆନ୍ତରିକତାର ସହ ସମାଜର ସେବା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଂଘ ରାଜ୍ୟର ସର୍ବପୁରାତନ ସଂଘ ଆଉ ସଂଘ ସର୍ବଦା ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ଆସିଥିବା କହିଥିଲେ ଡକ୍ଟର ଜେନା। ଏହି ସଂଘକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଡକ୍ଟର ଜେନା ପରାମର୍ଶ ଦେଇଥିଲେ।
ମୁଁ ସଭାପତି ରହିଆସିଛି ଏଇ ଜିଲ୍ଲାର ପ୍ରଗତିଶୀଳ ସର୍ବବୃହତ ଜିଲ୍ଲାସ୍ତରୀୟ ସାମ୍ବାଦିକ ସଂଗଠନରେ, କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘରେ। ଆଜି ଆମର ସାଧାରଣ ପରିଷଦ ବୈଠକ ଏହି ଫିରିଙ୍ଗିଆ ଅଞ୍ଚଳରେ ଅତି ସଫଳତାର ସହିତ, ନୂତନ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ, ପୁଣି ଅନେକ ଜିପିରୁ, ଦୂର ଦୂରାନ୍ତରୁ ପ୍ରାୟ 62 ଜଣ ସାମ୍ବାଦିକ ବନ୍ଧୁ, ସାମ୍ବାଦିକ ବାନ୍ଧବୀ ଆଜି ଆସିଥିଲେ। ଖୁସିର କଥା, ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସେମାନେ ମୁକ୍ତବୃତ୍ତ ସାମ୍ବାଦିକତା କରିବା ପାଇଁ ଚେଷ୍ଟା କରିବେ, ସମସ୍ତେ ସମାଜ ସେବାମୂଳକ ମନୋଭାବ ରଖି କାର୍ଯ୍ୟ କରିବେ। ପୁଣି ଆଜିର ବୈଠକରେ ଆମେ ସ୍ଥିର କଲୁ ଯେ ସାମ୍ବାଦିକମାନଙ୍କର ଯେଉଁ ଅଧିକାର ରହିଛି, ଆମେ ଯେଉଁ ଦାବି ଉପସ୍ଥାପନ କରିଛୁ ଅତୀତ ବର୍ଷ ଗୁଡ଼ିକରେ, ଏଇ 32 ବର୍ଷର ଇତିହାସ ମଧ୍ୟରେ ସଂଘର ସଂଗଠନର ଆମେ ଯେଉଁ ଦାବି ରଖି ଆସିଛୁ ରାଜ୍ୟ ସରକାରଙ୍କ ନିକଟରେ, ତାହା ଯେପରି ପୂରଣ ହେବ ସେଥିପାଇଁ ସମସ୍ତେ ଏକଜୁଟ ହେଇକି ଏହି ମଞ୍ଚରୁ ସ୍ୱର ଉଠାଇବେ, ସମସ୍ତ ନୈତିକ ଚାପ ସୃଷ୍ଟି କରିବେ ଜିଲ୍ଲା ପ୍ରଶାସନ ନିକଟରେ, ରାଜ୍ୟ ସରକାର ନିକଟରେ। ବିଶେଷ ଭାବରେ ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକ ମଜୁରୀ ବୋର୍ଡ଼ ପୁନର୍ଗଠନ, ସାମ୍ବାଦିକ ପେନସନକୁ ଲାଗୁ କରିବା, ପୁଣି ଏଇ ଯେଉଁ ଇନ୍ସୁରାନ୍ସ ଲାଗୁ ହେଇଛି ଏହା ସମସ୍ତଙ୍କୁ ଲାଗୁ ହେଇପାରିନି। ଆଗାମୀ ଦିନରେ ଯେପରି ସମସ୍ତେ ଇନ୍ସୁରାନ୍ସ ଦ୍ୱାରା କଭର ହେବେ, ପୁଣି ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି, ଏଥିରେ କୌଣସି ପାତର ଅନ୍ତର, କୌଣସି ଶ୍ରେଣୀ ରହିବ ନାହିଁ। ସମସ୍ତଙ୍କ ନିମନ୍ତେ ସରକାର ଯେଉଁ ସ୍ଥିର କରିଛନ୍ତି ବାର୍ଷିକ 2 ଲକ୍ଷ, ତାକୁ ବଢ଼ାଇବା ପାଇଁ ମଧ୍ୟ ଦାବି ରଖାଯାଇଛି। ତେଣୁ ଏ ସମସ୍ତ ଦାବି ଉପରେ ଯାହାକି ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ, ଉନ୍ନତି ପାଇଁ, ପ୍ରଗତି ପାଇଁ ଅଭିପ୍ରେତ, ସେ ସମସ୍ତ ଦାବି ଉପସ୍ଥାପନ କରାଯାଇଛି, ଆଗାମୀ ଦିନରେ କରାଯିବ। ବିଶେଷ ଭାବରେ ଦିନକୁ ଦିନ ଦେଖାଯାଉଛି ସାମ୍ବାଦିକ ସଂଘର ଏକ ଅବଜରଭେସନ୍ ରହିଛି ଯେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ୁଛି, ଆକ୍ରମଣର ଘଟଣା ବହୁତ ବଢ଼ୁଛି। ସେଥିପ୍ରତି ଜିଲ୍ଲା ପ୍ରଶାସନ, ସରକାର ପ୍ରାୟତଃ ଉଦାସୀନ ରହୁଛନ୍ତି। ଏ ଉଦାସୀନତାକୁ ବରଦାସ୍ତ କରାଯିବନି। ସଂଘ ନିଶ୍ଚିତ ଭାବେ ଦାବି କରିବ। ଦାବି ଯଦି ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଶୁଣିବେ ନାହିଁ, ତାହେଲେ ଆଇନଗତ କୋର୍ଟ ଜରିଆରେ ଆମେ ଦାବି ହାସଲ କରିବୁ। କିନ୍ତୁ ସାମ୍ବାଦିକମାନଙ୍କର ଏକତା, ତାଙ୍କର ସ୍ୱାଧୀନତା ଯେଭଳି ବିପନ୍ନ ହେବ ନାହିଁ, ସେଥିପାଇଁ ଏହି ସଂଘ ସଦାବେଳେ ଜାଗ୍ରତ ରହିଆସିଛି, ଆଗାମୀ ଦିନରେ ରହିବ। ଏଥିପାଇଁ ସବୁ ଶ୍ରେଣୀର ସାମ୍ବାଦିକମାନଙ୍କର ମୁଁ ଏକତା କାମନା କରୁଛି।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ପ୍ରଭାତ ନନ୍ଦଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।